ଲାଲୁ ଯାଦବଙ୍କ ଚାରା ଘୋଟାଲାଠାରୁ ବଡ଼ ଦୁର୍ନୀତି କଲେ ରାଜ୍ୟ ସରକାର। ସରକାର ଦେଲେ ଅର୍ଥ, ବସର ମାଲିକ ହେଲେ ବାହାର ରାଜ୍ୟର କମ୍ପାନୀ। ଓଡ଼ିଶାରେ ଦୁର୍ନୀତି କିଭଳି ଖୁଲମଖୋଲା ଚାଲିଛି ଏବଂ ଅଣଓଡ଼ିଆ ବ୍ୟବସାୟୀମାନଙ୍କୁ ଅଯାଚିତ ଅନୁଗ୍ରହ ଦେଖାଇ ସରକାରୀ ଅର୍ଥକୁ ସେମାନଙ୍କ ହାତରେ ଟେକି ଦିଆଯାଉଛି, ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଓଡ଼ିଶାରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ଯୋଜନା। କିନ୍ତୁ ବାସ୍ତବରେ ଏହି ଯୋଜନା ଓଡ଼ିଶାକୁ ଲକ୍ଷ୍ମୀଛଡ଼ା କରି ଘରୋଇ ବ୍ୟବସାୟୀମାନଙ୍କୁ ପକେଟରେ ଲକ୍ଷ୍ମୀକୁ ଯୋଗାଇ ଦିଆଯାଉଛି। ଲକ୍ଷ୍ମୀ ବସ୍ ଯୋଜନାରେ ସରକାର ଏବେ ସୁଦ୍ଧା 1745ଟି ବସ୍ କିଣିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ସେହି ବସ୍ର ମାଲିକାନା ସରକାର ନାଁରେ ନ ରହି ରହିଛି ଘରୋଇ କମ୍ପାନୀଙ୍କ ନାଁରେ।
ଆରଟିସି ଯେଉଁ ଏଗ୍ରିମେଣ୍ଟ କରିଛି ଲକ୍ଷ୍ମୀ ବସ୍ରେ କମ୍ପାନୀମାନଙ୍କ ସହିତ, ତାଙ୍କୁ ସରକାର ଭଡ଼ା ମଧ୍ୟ ଦେଉଛନ୍ତି। ଗୋଟେ କିଲୋମିଟର ପଛା ଗୋଟେ କ୍ଲଷ୍ଟରରେ ପାଖାପାଖି 80ରୁ 90 ଟଙ୍କା ଦେଉଛନ୍ତି ବସ୍କୁ, ଯେଉଁଟା ଷ୍ଟାଣ୍ଡାର୍ଡ଼ ରେଟ୍। ଏ ରେଟ୍ରେ କୌଣସି ନାହିଁ। ଏଠି ପ୍ରଶ୍ନ ଉଠୁଛି, ଯଦି ସରକାର ବସ୍ କିଣିକି ଦେଲେ ଘରୋଇ କମ୍ପାନୀକୁ, ସରକାର ମଧ୍ୟ କିଲୋମିଟର ପିଛା ଯେତିକି ଭଡ଼ା ସେ ଘରୋଇ କମ୍ପାନୀଙ୍କର ଦରକାର ତା ବି ଦେଲେ, ତାହେଲେ ଲୋକ କାହିଁକି 5 ଟଙ୍କା ଦେବେ?
ଯେତେବେଳେ ସରକାର କୌଣସି ସମ୍ପତ୍ତି କିଣନ୍ତି, ଏହାର ମାଲିକାନା ସରକାରଙ୍କ ପାଖରେ ରହିବା ଅନିବାର୍ଯ୍ୟ। କିନ୍ତୁ କେଉଁ ପରିସ୍ଥିତିରେ ସରକାରୀ ଅର୍ଥରେ କିଣାଯାଇଥିବା ବସ୍ର ମାଲିକାନା ଅଣଓଡ଼ିଆ ଘରୋଇ କମ୍ପାନୀମାନେ ହେଲେ? ଦିଲ୍ଲୀ ହେଉ କି ପଶ୍ଚିମବଙ୍ଗ ହେଉ, ସବୁ ରାଜ୍ୟରେ ସରକାର କିଣୁଥିବା ବସ୍ର ମାଲିକାନା ନିଜେ ସରକାର ହୁଅନ୍ତି। ବସ୍ ଚଳାଚଳ ପାଇଁ ମଧ୍ୟ ସେମାନେ କିଲୋମିଟର ପିଛା ସେତିକି ଟଙ୍କା ସରକାରଙ୍କଠାରୁ ନେଉଛନ୍ତି, ଯାହା ବଜାର ଦରଠାରୁ ଅଧିକ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ସରକାର ସେହି ବାହାର ରାଜ୍ୟର କମ୍ପାନୀମାନଙ୍କୁ ବସ୍ର ମାଲିକାନା ଦେଲେ, ବସ୍ର ସମ୍ପୂର୍ଣ୍ଣ ଭଡ଼ା ଦେଲେ, ତାହେଲେ ଲୋକମାନଙ୍କଠାରୁ ଆଉ କାହିଁକି ଭଡ଼ା ଆଦାୟ କରାଯାଉଛି? ଲକ୍ଷ୍ମୀ ଯୋଜନା ଆରମ୍ଭ ହେବା ପୂର୍ବରୁ ଓଏସ୍ଆରଟିସି ଯେଉଁ 381 ଉର୍ଦ୍ଧ୍ୱ ବସ୍ ଚଳାଉଥିଲା, ସେସବୁ ବସ୍ର ମାଲିକାନା ଆଜି ବି ଓଏସ୍ଆରଟିସି ପାଖରେ ଅଛି। କିନ୍ତୁ ଏବେ ଲକ୍ଷ୍ମୀ ବସ୍ ଯୋଜନାରେ କିଣାଯାଇଥିବା 1745 ବସ୍ର ମାଲିକାନା କାହିଁକି ଘରୋଇ କମ୍ପାନୀମାନଙ୍କ ପାଖରେ ରହିଲା, ଏହା ଉପରେ ସରକାରୀ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି କହିଛନ୍ତି ଶ୍ରୀ ବିଶ୍ୱାଳ।
ସମ୍ପତ୍ତି ଲୁଟ୍ କରାହେଉଛି, ଏ ଯେଉଁ ଯେତିକି ଟଙ୍କା ଲୁଟ୍ କରାହେଇଛି, ଇଏ କେଉଁ ଅଣଓଡ଼ିଆ ଅଫିସରର ପୈତୃକ ସମ୍ପତ୍ତି ନୁହଁ କି ବିଜୁ ଜନତା ଦଳର କେଉଁ ବିଧାୟକ, ସାଂସଦ, ମନ୍ତ୍ରୀଙ୍କର ଜମି ବିକା ପଇସା ନୁହେଁ। ଇଏ ହେଉଛି ଓଡ଼ିଶା ଲୋକଙ୍କର ଟିକସ ପଇସା। ଏ ଓଡ଼ିଶା ଲୋକଙ୍କର ଟିକସ ପଇସାକୁ ଯଦି ସରକାର ଏଇଭଳି ଭାବରେ ଅଣଓଡ଼ିଆ ଘରୋଇ କମ୍ପାନୀମାନଙ୍କ ହାତରେ ଟେକିଦେବେ, ୟାଠୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ କିଛି ନ ହେଇପାରେ। ଏସବୁ ଘଟଣା ଯେଉଁ ଦିଲ୍ଲୀର ଲିକର ସ୍କାମ୍ ହଉ ଆଉ ଲାଲୁ ଯାଦବଙ୍କର ଯେଉଁ ଚାରା ଘୋଟାଲା ହଉ, ଯେଉଁଟା ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଘୋଟାଲା ହେଇଥିଲା, ତାଠୁ ବଡ଼ ଘୋଟାଲା ହେଉଛି ଓଡ଼ିଶାରେ ଲକ୍ଷ୍ମୀ ଘୋଟାଲା।
ସେପଟେ ଲକ୍ଷ୍ମୀ ବସ୍ ଯୋଜନାରେ 5ଟି କ୍ଲଷ୍ଟର ଯେଉଁ 3ଟି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଓଡ଼ିଶାର ଅନ୍ୟ ବ୍ୟବସାୟୀ ଠିକା ପାଇଛନ୍ତି। ଅର୍ଥାତ୍ ଟେଣ୍ଡର ପ୍ରକ୍ରିୟା ମଧ୍ୟ ସ୍ୱଚ୍ଛତା ନଥିଲା। ସେହିଭଳି ଲକ୍ଷ୍ମୀ ବସ୍ର ଠିକା ପାଇଥିବା ନର୍ମଦା ଟ୍ରାଭେଲ୍ସର ମାଲିକମାନେ ହେଉଛନ୍ତି ଜଗନ୍ନାଥଜୀ ସିଟି ବସ୍ ସର୍ଭିସେସ୍ ଲିମିଟେଡର ମାଲିକ। ଏଥିରୁ ହିଁ ସ୍ପଷ୍ଟ ହେଉଛି ଯେ କିଭଳି ଭାବରେ ଟେଣ୍ଡର ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା କରାଯାଇଛି।
ଏବଂ ଏଇ ଲକ୍ଷ୍ମୀ ବସ୍ର ଯେଉଁ ଏ ସବୁଗୁଡ଼ିକ ବସ୍ ଓଏସ୍ଆରଟିସିକୁ ରାଜ୍ୟ ସରକାର କିଣିବା ପାଇଁ ପଇସା ଦେଇଥିଲେ। କିନ୍ତୁ ବଡ଼ ଦୁଃଖର କଥା ଯେ ଓଏସ୍ଆରଟିସି ଏ ବସ୍ ଗୁଡ଼ିକ ନିଜେ ନ କିଣି, ପଇସା ଓଏସ୍ଆରଟିସି ଦେଇଛି, କିନ୍ତୁ ବସ୍ର ମାଲିକ ହେଇଛନ୍ତି ଘରୋଇ କମ୍ପାନୀ।
2023 ବଜେଟରେ ଲକ୍ଷ୍ମୀ ବସ୍ ଯୋଜନାରେ ସରକାର 100 କୋଟି ଟଙ୍କା ଥିଲା। କିନ୍ତୁ ହଠାତ୍ କାହିଁକି ଏହାର ବଜେଟ୍ ରାଶିକୁ ବହୁଗୁଣା ବଢ଼ାଯାଇ 3000 କୋଟି ଟଙ୍କା କରାଗଲା? ଏହା ପଛରେ କେବଳ ବାହାର ରାଜ୍ୟର ବ୍ୟବସାୟୀମାନଙ୍କୁ ଖୁସି କରିବାର ଏକମାତ୍ର ଲକ୍ଷ୍ୟ କି ବୋଲି ପ୍ରଶ୍ନ କରିଛନ୍ତି Shri Biswal. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।